ମାନଙ୍କ ପିଲାଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏଇଟା କଣ ନବୀନ ପଟ୍ଟନାୟକ ପିଲାମାନଙ୍କୁ? ଆମେ ଷ୍ଟୁଡେଣ୍ଟ ଯେହେତୁ ଆମେ ଗୋଟେ ନାରୀ, ନାରୀ ପାଇଁ ଏଠି ଲଢ଼ିବାକୁ ଆସିଲୁ। କାହାକୁ କୌଣସି ସ୍ୱାର୍ଥ ପାଇଁ ଏଠିକି ଆମେ ଆସିନୁ। ମୁଁ ଗୋଟେ ନାରୀ, କାଲି ହୁଏତ ମୁଁ ବି ଧର୍ଷଣ ହେଇପାରେ। ମୋ ପାଇଁ ମୋ ଭାଇମାନେ ଲଢ଼ିବେ। ଆଉ କାଲି ଯଦି ଦିବ୍ୟଶଙ୍କର ମିଶ୍ରକୁ ଝିଅକୁ ଯଦି ରେପ୍ ହେଇଥାନ୍ତା, ଦିବ୍ୟଶଙ୍କର ଚୁପ୍ ବସି ନଥାନ୍ତା। ଆମେ ଆଜି ଆନ୍ଦୋଳନ କରିଛୁ, ମାଡ଼ ଖାଇବୁ, ଶେଷ ନିଶ୍ୱାସ ଥିବା ଯାଏଁ ଆମେ ଲଢ଼ିବୁ ପ୍ରତ୍ୟେକ ଗଳି ସନ୍ଧିରେ।
ପୋଲିସ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପୋଲିସ ଯେପରି ଭାବରେ ଝିଅମାନଙ୍କୁ ବାଡ଼େଇଛି, ଝିଅମାନଙ୍କୁ ବାଡ଼େଇଲେ, ଯେଉଁମାନେ ନିରୀହ ଲୋକ ତାଙ୍କୁ ବାଡ଼େଇଛନ୍ତି, ମୁଣ୍ଡ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି। ଏଇଟା ଗଣତନ୍ତ୍ରକୁ ଏଇଟା କେବେ ଶୁଭଙ୍କର ନୁହଁ। ନବୀନ ବାବୁକୁ ମୁଁ କହିବାକୁ ଚାହେଁ ଯେ ତମର ମାତ୍ରାଧିକ ବଳ ପ୍ରୟୋଗ ଏଇଟା ଦେଶ ପାଇଁ, ରାଜ୍ୟ ପାଇଁ, ଗଣତନ୍ତ୍ରକୁ ଠିକ ନୁହଁ। ଏଇଠି ନବୀନ ବାବୁ ଇସ୍ତଫା ଦେବା ଦରକାର।